ଛୁଟି ସମସ୍ତେ ପ୍ରଦାନ କରିଛେ। ଏଥିପାଇଁ କି ସରକାର ଦୀର୍ଘ ଦେଢ଼ ବର୍ଷ ଉପରେ ହେଇଗଲାଣି ଆମ ଉପରେ ଅନ୍ୟାୟ କରି ଆସିଛନ୍ତି। ଆମକୁ ମାନେ କ'ଣ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲା ପରେ ବି ଆମର କ୍ୟାଡର ରିଷ୍ଟ୍ରକ୍ଚର ହେଉନି। ୟା ପରେ ଫେର ଆମର ଓଆର୍ଏସ୍ରୁ ବି ଆମର ଦାବି, ଆମର ଯେଉଁ ରିଜର୍ଭେସନ୍ ଥିଲା ତାକୁ ବି କମେଇ ଦେଲେଣି, ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ସମସ୍ତେ ସମୂହ ଛୁଟିରେ ଅଛୁ। ଆମେ ଏହା ଚାହୁଁଛୁ କି ଆମର ଯେଉଁ ଗୋଟିଏ ମାତ୍ର ଦାବି, ବେସ୍ ଲେବୁଲ୍ର ଆମକୁ 4200, 9242 ଗ୍ରେଡ୍ ପେ ଆମକୁ ଦିଆଯାଉ। ଆଉ ତାପରେ ଆମର କ୍ୟାଡର ରିଷ୍ଟ୍ରକ୍ଚର ଦୀର୍ଘ ଏତେ ବର୍ଷ ଧରିକି ଯେଉଁ ଆମକୁ ଟାଲଟୁଲ ନୀତିରେ ଆଗକୁ ବଢ଼ିବା ପାଇଁ ଦିଆହେଉନି। ଆମର ପ୍ରମୋସନ୍ ଅଟକିକି ରହିଛି, ଯେଉଁଟାକି ବହୁତ ଦିନ ହେଲାଣି। ସମସ୍ତେ ଡିପିସିରେ ପାଇସାରିଲା ପରେ ବି ସେମାନେ ପ୍ରମୋସନ୍ ପାଉନାହାନ୍ତି। ବହୁତ ଭାଇମାନେ ଆମର ରିଟାୟାର୍ଡ଼ ହେଇଗଲେଣି, ଯେଉଁମାନେ ଫାଇନାନ୍ସିଆଲ ବେନିଫିଟ୍ ପାଉନାହାନ୍ତି, ହଇରାଣ ହେଉଛନ୍ତି, ଯେଉଁମାନେ ଆଗକୁ ବଢ଼ି ପାରୁନାହାନ୍ତି କି ଫାଇନାନ୍ସିଆଲ ପାଇଁକା ସେମାନଙ୍କ ବହୁତ କାମ ଅଟକି ରହୁଛି। ସେସବୁ କାମକୁ କେମିତି ଆଗକୁ ବଢ଼େଇବା ଆଉ ଆମର ଦୀର୍ଘ ଦିନ ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିକୁ କେମିତି ଆମେ ଆଗକୁ ନେବା, ସେଇଥିପାଇଁ ଆମେ ସମୂହ ଦେଇଛୁ। ଆଉ ସରକାର ଏଥିପାଇଁ ଆମକୁ ଯାହା ପ୍ରାଣପଣେ ଚେଷ୍ଟା କରିବା ପାଇଁ ପଡ଼ିବ, କର ବା ମର, ଆମେ କରିକି ଛାଡ଼ିବୁ। ଧନ୍ୟବାଦ।
ମାଧ୍ୟମରେ ଆକ୍ଚୁଆଲି ସରକାରଙ୍କୁ ଏଇ ମେସେଜ ଦେବା ପାଇଁ ଚାହେଁକି ଯେ ଆମର ଆଜି ସମସ୍ତ ରାଜସ୍ୱ ଅମଲା ସମୂହ ଛୁଟିରେ ଯିବାର ପ୍ରଥମ ଦିବସ। ଏହାର କାରଣ ହେଉଛି କି ବିଗତ ଦିନରେ ଆମେ ସରକାରଙ୍କ ପାଖରେ ଆମର ଦାବି ସମୂହ ଉପସ୍ଥାପନ କରିଥିଲୁ। ଏଯାବତ୍ ଆମର ଦାବି ସମୂହ କୌଣସି ସରକାର ଆମକୁ ପ୍ରଦାନ କରିନାହାନ୍ତି। ଆଉ ସରକାରଙ୍କୁ ଆମେ ମେମୋରାଣ୍ଡମ୍ ବି ଦେଇଥିଲୁ, ଅଲ୍ଟିମେଟମ୍ ବି ମଧ୍ୟ ଦେଇଥିଲୁ, ତାଙ୍କ ପାଖରେ ଆବେଦନ କରିଥିଲୁ, ନିବେଦନ ମଧ୍ୟ କରିଥିଲୁ। ଯେହେତୁ ଆମକୁ କିଛି ସୁଫଳ ମିଳିପାରିନାହିଁ, ଆମେ ବାଧ୍ୟ ହୋଇ ଖାଲି ମୟୂରଭଞ୍ଜ କାହିଁକି, ସାରା ଓଡ଼ିଶାରେ ସମସ୍ତ ରାଜସ୍ୱ ଅମଲାମାନେ ଆଜିଠାରୁ ସମୂହ ଛୁଟିରେ ଯାଇଛନ୍ତି। ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ଆମେ ଏବେ ଏଥର ଆକ୍ଚୁଆଲି 10 ଦଫା ଦାବିରେ ଆମେ ଆକ୍ଚୁଆଲି ଏ ସମୂହ ଛୁଟିରେ ଆମେ ଯାଇଛୁ। ତାର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ଆମେ କନିଷ୍ଠ ରାଜସ୍ୱ ଅମଲାଙ୍କ ନିମନ୍ତେ ଲେବୁଲ୍ 9ର ଦରମା ପ୍ରଦାନ କରିବା ନିମନ୍ତେ ଆମ ସରକାରଙ୍କ ପାଖରେ ମୁଖ୍ୟ ଆବେଦନ ଅଛି, ଆମର ଡିମାଣ୍ଡ ଅଛି ଯୋଗ୍ୟତା ଭିତ୍ତିରେ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ କ୍ୟାଡର ପୁନର୍ଗଠନ ନିମନ୍ତେ ଯେଉଁ ଜିଓ ଡିପାର୍ଟମେଣ୍ଟ ନୋଟିଫିକେସନ୍ କରିଥିଲେ, ତା ବାବଦରେ ଆମର ପୁନର୍ଗଠନ ସରକାର କରିବା ପାଇଁ ଆମେ ତାଙ୍କୁ ଆବେଦନ ନିବେଦନ କରିଛୁ। ସେ ବି ସେଇଟା ଗୋଟେ ଆମର ମୁଖ୍ୟ ଦାବି, ସେ କ୍ୟାଡର ପୁନର୍ଗଠନ ଆମର କରନ୍ତୁ। ଆଉ ପଦୋନ୍ନତିର ଉପରକୁ ଯାହା ପାହ୍ୟା ସବୁ ତା ବାବଦରେ ନୂତନ ପଦବୀ ସୃଷ୍ଟି କରନ୍ତୁ।